ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ତ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଜି ମୁଁ ମୋର ଭିଡ଼ିଓରେ ସେୟାର କରିବି ମୋର କିଛି ମାନେ ମୁଁ କ'ଣ ୟୁଜ୍ କରୁଛି ଫେସ୍ରେ। ତ ମୋତେ କମେଣ୍ଟ କରିଥିଲେ କେହି କେହି, ତ ମୁଁ ଲାଇଭ୍ ଥିଲି ଇନଷ୍ଟାରେ, ତ ମୋତେ ଇନଷ୍ଟାରେ ବି ବହୁତ ଜଣ ମେସେଜ୍ କରିଥିଲେ କି ଦିଦି, ତୁମେ କ'ଣ କ୍ରିମ୍ ଲଗାଉଛ, ସେୟାର କର। ତ ମୁଁ ସେଇଟା ଆଜି ସେୟାର କରିବି। ତ ଆପଣ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତ ମୁଁ ସେୟାର କରିବି ମୁଁ କ'ଣ କ'ଣ ଲଗାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆମର ନୂଆ ନୂଆ ମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ୟୁଜ୍ କରୁଛି ନ୍ୟୁ ଗ୍ଲୋର face wash, foaming face wash। ଏଇଟା ବହୁତ ବଢ଼ିଆ। ମାନେ ମୋର ନା ଆକ୍ନି ପ୍ରୋବ୍ଲେମ୍ ହେଇଯାଇଥିଲା, ମାନେ ବହୁତ ସାରା ଏଇ ଜାଗାରେ ବହୁତ ସାରା ହେଇଯାଇଥିଲା। ତ ମୁଁ ଏଇଟା ଲଗେଇଲା ପରେ ମୋର ଏକଦମ ସେ ପଳେଇଲା, ମାନେ ପିମ୍ପଲ୍ସ ତ ଆଉ ନାହିଁ ମୋର, ମାନେ ପିମ୍ପଲ୍ସ ନାହିଁ, ପିମ୍ପଲ୍ସ ହେଉନି ବି। ତାପରେ ଲିପିଡ଼୍ସର ଏଇଟା ଲଗାଉଛି। ତ ଏଇଟା ମୁଁ ଜାଣିନି ଏଇଟା କ'ଣ, ବଟ୍ ଏଇଟା ମଶ୍ଚରାଇଜର୍ ଭଳି ହିଁ ୟୁଜ୍ କରିବାକୁ ପଡ଼ୁଛି। ମାନେ ମର୍ଣ୍ଣିଂରେ ମୁଁ ଫେସ୍ ୱାଶ୍ ପରେ ଏଇଟା ଲଗାଉଛି। ତାପରେ ଲଗାଉଛି ସନସ୍କ୍ରିନ୍ 360 ବ୍ଲକ୍ର SPF 50+। ତ ମୁଁ ଏଇଟା ୟୁଜ୍ କରୁଛି। ବାସ୍, ଏତିକି ହିଁ ମୁଁ ୟୁଜ୍ କରୁଛି। ଦେନ୍ ନାଇଟ୍ରେ ୟୁଜ୍ କରୁଛି ଫେସ୍ ୱାଶ୍। ପୁଣି ଏଇଟା ଗୋଟେ ସିରମ୍ ୟୁଜ୍ କରୁଛି ଭିଟାମିନ୍ ସିର। ଦେନ୍ ଗୋ ଲାଇଟ୍, ଏଇଟା ଲଗେଇକି ରାତିରେ ଶୋଉଛି, ବାସ୍, ଆଉ କିଛି ନାହିଁ। ଆଉ ଏବେ ମୋର ଲିପଷ୍ଟିକ୍ଟା କେମିତି ଲାଗିଲା କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
Friends, friends.
ଦେଖିପାରୁଥିବେ, ମୋର ଏମିତି ବ୍ଲାକ୍ ବ୍ଲାକ୍ ଟିକେ ଅଛି। ଏଗୁଡ଼ା ହିଁ ମୋର ହେଇଯାଇଛି, ବଟ୍ ଏଗୁଡ଼ା ଯାଉନି। ଡକ୍ଟର କହୁଛନ୍ତି ଲେଜର୍ ଟ୍ରିଟମେଣ୍ଟ କରିବା ପାଇଁ, ତ ଲେଜର୍ କରିବା ମୋତେ ଡର ଲାଗୁଛି, କାଳେ ବହୁତ ସାରା ହେଇଯିବ, ସେଥିପାଇଁ କରୁନି। ବାସ୍, ଟିକେ ଟିକେ ଅଛି, ଏଇଟା ବି ଏତେ ଜଣାପଡ଼ୁନି। ଆକ୍ନି ମାର୍କସ୍ ପଳେଇଲା ପରେ ଆଉ କ'ଣ ଏଇଗୁଡ଼ା ଏତେ ଜଣାପଡ଼ିବନି। ଜଣାପଡ଼ିଲେ ବି ମେକଅପ୍ ଅଛି, ମେକଅପ୍ ହେଇକି ଯାହା ଘରେ ଏମିତି କିଛି ଦରକାର ନାହିଁ।
ଫ୍ରେଣ୍ଡସ୍, ମମି ଦେଖ, ଏଠି ଠାକୁର ଦଉନାହାନ୍ତି, ଆମେ ପୂଜା କରିବାକୁ, ଆମେ ପୂଜା କରୁ ସେଠି ଠାକୁରରେ। ଦେଖ, ମୁଁ ଡିଜେ ଲାଇଟ୍ ଧରୁଛି, ଡିଜେ ଲାଇଟ୍।
ମୋ ପୁଅ ବେଶୀ ଦୁଷ୍ଟ ହେଉଛି, ବେଶୀ ଦୁଷ୍ଟ ହେଉଛି।
ଛୋଟ ଠାକୁରଟେ।
ନାଇଁ, ଠାକୁର ନାଇଁ। ତ ମୁଁ ସେୟାର କରିଦେଲି। ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ, ପୁଣି ମୁଁ ଲାଇଭ୍ ଥିଲି ଇନଷ୍ଟାରେ, ତ ମୋତେ ସେଠି ବି ପଚାରିଥିଲେ, ଦିଦି, ତୁମେ କ'ଣ ୟୁଜ୍ କରୁଛ, ଆମକୁ ସେୟାର କରିବ। ତ ମୁଁ ଏବେ ଡକ୍ଟର ରେକମେଣ୍ଡରେ ଯାହା ୟୁଜ୍ କରୁଛି, ବା ସେତିକି ହିଁ ୟୁଜ୍ କରୁଛି। ଆଉ ଯାହା ବି ଆଉ ମୁଁ ମୋର ଡେଲିରେ କ'ଣ ୟୁଜ୍ କରୁଥିଲି, ମୁଁ ପିଚ୍ ମିଲ୍କ ହିଁ ୟୁଜ୍ କରୁଥିଲି, ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜର୍, ବାସ୍ ସେଟା ହିଁ ୟୁଜ୍ କରୁଥିଲି, ଆଉ କିଛି ବି ୟୁଜ୍ କରୁନଥିଲି। ଆଉ ଲୋଟସ୍ର ଫେସ୍ ୱାଶ୍ ୟୁଜ୍ କରୁଥିଲି, ବାସ୍, ଆଉ କିଛି କରୁନଥିଲି। ବଟ୍ ଆକ୍ନି, ମୋର ଅଏଲି ସ୍କିନ୍, ତ ମୋର ଆକ୍ନି ପ୍ରୋବ୍ଲେମ୍ସ ହେଇଯାଇଥିଲା, ତ ସେଥିପାଇଁ ଡକ୍ଟର ଦେଖେଇଲା ପରେ ଏଗୁଡ଼ା ଏବେ ୟୁଜ୍ କରୁଛି। ଏଇଟା ସନସ୍କ୍ରିନ୍, ଆର ପ୍ରାଇସ୍ ଅଛି 899, ବଟ୍ ଏଇଟା ଫ୍ଲିପକାର୍ଟରେ ଆହୁରି କମ୍ ରେଟ୍ରେ, ମାନେ କମ୍ ପ୍ରାଇସ୍ରେ ମିଳିଯିବ। ଏଇଟା ମୁଁ ସେଠି ସେଇ ଷ୍ଟୋରରୁ ହିଁ ଆଣିଥିଲି, ମେଡ଼ିସିନ ଷ୍ଟୋର୍ ଯେଉଁଠି ମୁଁ ମୋର ସ୍କିନ୍ ଡକ୍ଟର ଆସୁ ସ୍କିନ୍ କେୟାର, ସେଠି ହିଁ ଆଣିଥିଲି। ତ ୟାର ପ୍ରାଇସ୍ 899। Then face wash 365, new ଗ୍ଲୋର। ଲିପିଡ୍ସ, ୟାର ପ୍ରାଇସ୍ ଅଛି 230। ଏଗୁଡ଼ା ସବୁ ଫ୍ଲିପକାର୍ଟରେ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ମୋର ସେଠି ବହୁତ ପ୍ରାଇସ୍ ନେଇଗଲେ। ଏଇଟା ବି ସିରମ୍ଟା ବି ଏଠି ତ ପ୍ରାଇସ୍ଟା ନାହିଁ, ବଟ୍ ଏଇଟା ବି ନେଇଥିଲେ ସେଇ 800, 900 ଏମିତି ପାଖାପାଖି ନେଇଥିଲେ। ଗୋ ଲାଇଟ୍ ଇଏ 8078, ବହୁତ ପ୍ରାଇସ୍ ହେଇଗଲା ସେଠି। ମୋତେ ଲାଗୁଛି ମାନେ ଅନଲାଇନ୍ ଆଣିଦେବ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଆମକୁ ତ ସେଇ ଲୋକାଲ୍ ଷ୍ଟୋରରୁ ଆଣିବାକୁ ପଡ଼ିଲା, ଯେଉଁଠି ତାଙ୍କର ମେଡ଼ିସିନ ଷ୍ଟୋର୍ ଆସୁ ସ୍କିନ୍ କେୟାର ପାଖରୁ, ତ ସେଠି ବହୁତ ପ୍ରାଇସ୍। ତ ଫେସ୍ ୱାଶ୍ଟା ତ ମାନେ ବହୁତ ବଢ଼ିଆ। ମାନେ ମୋର କେତେ ସାରା ପିମ୍ପଲ୍ସ ହେଇଯାଇଥିଲା, ତ ମୁଁ ଏଇଟା ଲଗେଇଲା ପରେ ମୋର ତ ପିମ୍ପଲ୍ସ ପୁରା ଗାୟବ, ମାନେ ପିମ୍ପଲ୍ସ ନାହିଁ ଆଉ ଫେସ୍ରେ। ଯାହା ମୋର ଟିକେ ଫ୍ରେକଲ୍ସ ହେଇଯାଇଛି, ସେ ଫ୍ରେକଲ୍ସ ଗୁଡ଼ା ଅଛି, ସେଗୁଡ଼ା ତ ଯିବନି, ମୋତେ ଲାଗୁଛି ସେଗୁଡ଼ା ଜମା ଯିବନି। ତ ସେ ଲେଜର୍ ଟ୍ରିଟମେଣ୍ଟ କରିବା ପାଇଁ କହୁଥିଲେ, ବଟ୍ ଲେଜର୍ ଟ୍ରିଟମେଣ୍ଟ କଲେ ମୋତେ ଲାଗୁଛି କାଳେ ମୋର ସ୍କିନ୍ ଆଉ କ'ଣ ଆଉ କିଛି ହେଇଯିବ, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ। ତ ମୋତେ ଡର ଲାଗୁଛି ଲେଜର୍ କରିବା ପାଇଁ। ତ ମୁଁ ସେଥିପାଇଁ ଲେଜର୍ କରିଲିନି। ଯାହା ବି ମୁଁ କହିଲି ନାଇଁ, ମୋତେ ମେଡ଼ିସିନ ଦେଇଦିଅନ୍ତୁ। ଆଗରୁ ମାନେ ବହୁତ ଆଗରୁ ୟୁଜ୍ କରୁଥିଲି ଲାକ୍ମି ପିଚ୍ ମିଲ୍କ ମଶ୍ଚରାଇଜର୍, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ଏଇଗୁଡ଼ା ପରେ ମୁଁ ସେଇଟା ହିଁ ୟୁଜ୍ କରିବି। ଯଦି ହେବ ମୁଁ ଏଠି ଫଟୋ ଦେଇଦେବି ମୁଁ କ'ଣ ୟୁଜ୍ କରୁଛି, କ'ଣ ମଶ୍ଚରାଇଜର୍। ଆଚ୍ଛା, ଠିକ୍ ଅଛି, ମୁଁ ମୋର ସେୟାର କରିଦେଲି ମୁଁ କ'ଣ କ'ଣ ୟୁଜ୍ କରୁଛି। ଆଉ ହଁ, ବ୍ଲାଉଜ୍ କଲେକ୍ସନ୍ ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଗଡ଼ରେଜରେ ଶାଢ଼ୀ ମୁଁ ଏପଟ ସେପଟ କରି ବହୁତ ସାରା ପକାଇ ଦେଇଛି, ତ ମୁଁ ତାକୁ ସଜାଡ଼ିବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ବ୍ଲାଉଜ୍ କଲେକ୍ସନ୍। ତ ମୋତେ ସେଗୁଡ଼ା ସଜାଡ଼ିବାକୁ ବହୁତ ଟାଇମ୍ ଲାଗିଯିବ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବ୍ଲାଉଜ୍ କଲେକ୍ସନ୍ ସେୟାର। କାଲି ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ୟା ଭିତରେ କ'ଣ ଅଛି। ଏତେ ବଡ଼ ହେଇଛି ଇଏ, ବଟ୍ ୟା ଭିତରେ ଏତିକିଟେ ଜିନିଷ ଅଛି, ମାନେ ବହୁତ ଛୋଟଟା। ତ ଚାଲନ୍ତୁ ଖୋଲିବା। ମୁଁ ଯେମିତି ଲଗେଇଛି ବାସ୍ ସେମ୍ କଲର୍। ମୋର ସେଇଟା ଟିକେ ଇଏ ହେଇଯାଇଥିଲା, ତ ମୁଁ ପୁଣି ସେମ୍ କଲର୍ ଅର୍ଡ଼ର କରିଥିଲି। ଆଉ ଗୋଟେ ବି ଲିପଷ୍ଟିକ୍ କରିଛି, ସେ ଆସିବ କେତେବେଳେ ମୁଁ ଜାଣିନି, ଆଜି ବୋଧେ ଆସିବ। ତ ଦେଖନ୍ତୁ, ସୁଗର ପପ୍ର ମ୍ୟାଟ୍ ଲିପଷ୍ଟିକ୍, ତାର ସେଡ଼୍ 11। ଆଉ ଏତେ ବଢ଼ିଆ ଲିପଷ୍ଟିକ୍, ମାନେ ତାର କଲର୍ ତ ବହୁତ ବଢ଼ିଆ। ଦେଖ, ମୁଁ ଯେଉଁଟା ଲଗେଇଛି ସେମ୍, ଦେଖ କେତେ ବଢ଼ିଆ, 11 ସେଡ଼୍, ଲଙ୍ଗ୍ ଲାଷ୍ଟିଂ ବି, ୱାଟର ପ୍ରୁଫ୍ ବି। ଜମା ଲାଗୁନି, ବହୁତ ବଢ଼ିଆ ହେଇଛି। ପୁରା ଛୋଟୁଟା, ମାନେ ପୁରା ଛୋଟୁ ମୋଟୁ। ଦେଖନ୍ତୁ, ଆପଣମାନେ ବି ଆଣନ୍ତୁ, ମୋତେ ତ ବଢ଼ିଆ ଲାଗୁଛି। ମାନେ ସୁଗର ପପ୍ର ମୋର ନଥିଲା ଆଗରୁ କିଛି ଲିପଷ୍ଟିକ୍, କିନ୍ତୁ ମୁଁ ଯେଉଁଟା ଲଗେଇଛି ସେଇଟା ଆଉ ଗୋଟେ ଲିପଷ୍ଟିକ୍, ଯେଉଁଟାକି ଲାକ୍ମିର। ତ ମୁଁ ଏଇଟା ରିମୁଭ୍ କରିକି ଏଇଟା ଲଗାଉଛି। ଏଇଟା ବି ସେମ୍ ସେଡ଼୍, ମାନେ ରେଡ଼୍ କଲର୍। ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ମୁଁ ଦେଖାଉଛି ସେଟା, ଏଇଟା ରିମୁଭ୍ କରିକି ଏଇଟା ଲଗେଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଲଗେଇକି ଏକଦମ ସେମ୍ କଲର୍। ନାହିଁ, ଏଇଟା ଟିକେ ଡାର୍କ ତାଠୁ, ସେଇ କଲର୍ଠୁ ଏଇଟା ଟିକେ ଡାର୍କ, କିନ୍ତୁ ବଢ଼ିଆ ଲାଗୁଛି। ମାନେ ଶାଢ଼ୀ ସହିତ ପିନ୍ଧିବେ ତ ବହୁତ ବଢ଼ିଆ ଲାଗିବ। ଏହାର ସ୍ମେଲ୍ ବି ଏତେ କିଛି ଖରାପ ନୁହଁ, ବହୁତ ବଢ଼ିଆ। ୟାର ପ୍ରାଇସ୍ ଅଛି 249, 249 ଅଛି, ବଟ୍ ଇଏ ମୋତେ ଆହୁରି କମ୍ରେ ମିଳିଛି। ମିଳିଛି 224, 224ରେ ମିଳିଛି ମୋତେ। ତ ଆପଣମାନେ କିଣିକି ଆଣନ୍ତୁ ଆଉ କେମିତି ଲାଗୁଛି ମୋତେ ସେୟାର କରିବେ। ମୋର ଆଉ ଗୋଟେ କଲର୍ ପପ୍ର ଲିପଷ୍ଟିକ୍ ଆସିଗଲା, ତ ଚାଲନ୍ତୁ ଆଣିବା। ପୁଣି ଏତେ ବଡ଼ ବକ୍ସ ଆଉ ସେମ୍, ମାନେ ସେମ୍ ଲିପଷ୍ଟିକ୍ ଆଉ ସେମ୍ ବକ୍ସ। ଏତେ ବଡ଼ ବକ୍ସରୁ ବାହାରିବ ଏଡ଼ିଟେ ଲିପଷ୍ଟିକ୍। ଆସିଗଲା ମୋର ଆଉ ଗୋଟେ ଲିପଷ୍ଟିକ୍ ସୁଗର ପପ୍ର। ୟାର ସେଡ଼୍ ହେଉଛି 06। ସେଟା ଥିଲା 11, ଏଟା 06। ତ ୟାର କଲର୍ଟା ମାନେ ଅରେଞ୍ଜ ରେଡ଼୍ ସେ ଟାଇପ୍ର କଲର୍, ବଢ଼ିଆ ଲାଗୁଛି। ମୁଁ ଦେଖାଉଛି ଦୁଇଟା ଯାକ ମିକ୍ସ କରିକି, ତ ଜାଣିପାରିବେ ୟା କଲର୍ ଆଉ ତା କଲର୍ ଭିତରେ ଡିଫରେନ୍ସ। ତ ଦେଖନ୍ତୁ ଦୁଇଟା ଯାକ ଲିପଷ୍ଟିକ୍।
ସୁଗର ପପ୍ର ଯେଉଁଟା ମୁଁ ଲଗେଇଛି, ଏଇଟା ତ ହେଉଛି ଏଇ ଯେଉଁ 11 ସେଡ଼୍, 11ଟା ମୁଁ ଲଗେଇଛି। ଏଇଟା ହେଲା 06। ୟାର କଲର୍ଟା ଏଇ କଲର୍ଠୁ ଆହୁରି ବଢ଼ିଆ ଲାଗୁଛି। ତ ଆପଣମାନେ ଆଣିକି ଟ୍ରାଏ କରନ୍ତୁ, ତାପରେ କହିବେ। ଏଇଟା ମୁଁ ତ ପୁରା ମର୍ଣ୍ଣିଂରୁ ଲଗେଇଲିଣି, ଲଙ୍ଗ୍ ଲାଷ୍ଟିଂ ଅଛି। ତ ମୁଁ ଏଇଟା ଲଗେଇକି ମାନେ ବହୁତ ଟାଇମ୍ ହେଲାଣି, ଏବେ ଆସିକି 3ଟା ହେଲାଣି, ମାନେ ଖାଇବା ପିଇବା ସବୁ ସରିଲାଣି, ବଟ୍ ଟିକେ ବି କେଉଁଠି କିଛି ହେଇନି। ଲିପଷ୍ଟିକ୍ ବହୁତ ବଢ଼ିଆ ଅଛି, ଲଙ୍ଗ୍ ଲାଷ୍ଟିଂ। ତ ଆପଣମାନେ ବି ଆଣନ୍ତୁ। ଏଠି ଲେଖା ବି ହେଇଛି ଲଙ୍ଗ୍ ଲାଷ୍ଟିଂ ମେଟ୍ ଲିପଷ୍ଟିକ୍। ତ ଆଣିକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ମୁଁ ୟାର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ୟାର ଲିଙ୍କ୍ ଦେଇଦେବି। ତ ଆପଣମାନେ ଆଣନ୍ତୁ ଆଉ ୟୁଜ୍ କରିକି ମୋତେ କମେଣ୍ଟ କରନ୍ତୁ। Bye bye.